ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ନିଶ୍ଚୟ ଭଲରେ ଥିବ। ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ପ୍ୟାର। ତ ଆଜି ଗୋଟେ ଟପିକ୍ରେ ଟିକେ କଥା ହେମା। କଥା ହେମା ବେଲେ ମୁଇଁ କିଛିଟା ଜିନିଷ କ୍ଲିଅର୍ କର୍ମି, କିଏ କିଏ ଟିକେ ବୁଝି ନାଇଁ ପାରବାର୍ ଆକ୍ଚୁଆଲି କାଣା ମୁଇଁ କରୁଛେଁ ଆଉ ନେଇ ବୋଲି। ତ ସେମାନେ ମୋତେ କହୁଛନ୍ କି ଆରେ ଏଇଟା ଏନ୍ତା କାଣା ବୋଲି। ତ ମୁଇଁ ଟିକେ ସେ ଉପରେ ଟିକେ କ୍ଲିଅର୍ କର୍ମି। ତ ଚାଲୁନ୍ ତାହେଲେ ମୁଇଁ ସେ ବିଷୟରେ ଟିକେ କହେସି। ହେଲେ ଟିକେ ବସିକିରି କଥାବାର୍ତ୍ତା ହେଲେ ଭଲ୍ ଏ, କାଁ କରି ଠିଆ ଠିଆ ଆଉ କେତେ କଥା ହେମା, ନାଇଁ କେଁ? ତ ଚାଲୁନ୍ ଟିକେ ବସ୍ମା। ତ କଥାଟା ଏଇଟା କି ମୋତେ ବହୁତ ଜଣ କହୁଛନ୍ କି ଆରେ ଇଟା କାଣା କରୁଛୁ ବୋଲି। ତ ସେମାନେ ଭାବୁଛନ୍ କି ମୁଇଁ ବୋଧେ କୁକିଂ ଖାଲି ରେସିପି ଚ୍ୟାନେଲ୍ କରୁଛେ, କିନ୍ତୁ ଆଜ୍ଞା ନୁହେଁ। ଏଇଟା ଖାଲି କୁକିଂ ଚ୍ୟାନେଲ୍ ନୁହେଁ, ଏଇଟା ହଉଛେ ବ୍ଲଗ୍। ଆଉ ଯେନ୍ ବ୍ଲଗ୍ରେ କି ମୁଇଁ ମୋର୍ ଡେଲି ରୁଟିନ୍ ସେୟାର କରୁଛେଁ। ବହୁତ ଜଣ ମୋତେ ଏମିତି କହୁଛନ୍ କି ଆରେ ଏଇଟା କାଣା ହଉଛେ, ରନ୍ଧାବଢ଼ା ତ କରୁଛୁ, ତା ସାଙ୍ଗେ ଫେର୍ ଖାନା ପିନା ବି କରୁଛ ଆଉ ସେଟା ମାନେ ବି ଦେଖଉଛ, କିନ୍ତୁ କୁକିଂ ଚ୍ୟାନେଲ୍ ତ ଏନ୍ତା ନେଇ ହୁଏ ବୋଲିକିରି। ତ ମୁଇଁ ସେଟା ଆପଣଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ ଆଜି କି ମୁଇଁ ଯେନ୍ଟା କରୁଛେଁ ସେଟା ବ୍ଲଗ୍ କହେସନ୍, ଆଉ ସେଟା ମୋର୍ ଡେଲି ଲାଇଫ୍ ରୁଟିନ୍ ଏ। ଲାଇଫ୍ ରୁଟିନ୍ ବେଲେ ମୁଇଁ ଡେଲି କାଣା କର୍ସି କାଣା ନେଇ ସେ ଉପରେ। ଏଇଟା ହଉଛେ ମୋର୍ ଡେଲି ଲାଇଫ୍ ରୁଟିନ୍। ଆପଣଙ୍କୁ ସବୁ ତ ପୁରା ଦିନ ଭର ମୁଇଁ ଦେଖେଇ ନାଇଁ ପାରେ। ହଁ, କିଛିଟା କେବେ ଗୋଟେ ହେଲା ମୁଇଁ ସକାଳ ଦେଖାଲି, କେବେ ହେଲା ମୁଇଁ ଆପଣଙ୍କୁ ଦ୍ୱିପହରଟା ଦେଖାଲି, କେବେ ହେଲା ମୁଇଁ ଆପଣଙ୍କୁ ସନ୍ଧ୍ୟା ହଉ କି କେବେ ହେଲା ଗୋଟେ ଡିନର୍ ରୁଟିନ୍ ଦେଖାମି। ତାର୍ ସାଙ୍ଗେ ମୋର୍ କିଛିଟା ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେବା, କିଛିଟା ମୁଇଁ ଯେନ୍ଟା ଜାନିଥିମି ହୁଏତ ଆପଣଙ୍କୁ ସେଟା କହିପାରମି, ଯେନ୍ଟା ଆପଣ ନେଇ ଜାନିଥିବେ ବୋଧେ। ଏବେ ତ ସମସ୍ତେ ସବୁ କିଛି ଜାଣୁଛନ୍, ଫିର୍ ବି ମୋର୍ ବିଷୟରେ ହଉ କି ମୋର୍ କିଛି କାମ ବୁତାର ବିଷୟରେ ହଉ, ତ ସେଟା ହଉଛେ ବ୍ଲଗ୍ ଏ। ତ ସେଥିର୍ଲାଗି ଆପଣମାନେ ଟିକେ କନଫ୍ୟୁଜ୍ ହଉଛନ୍ କି ଏଇଟା କାଣା ବୋଲି। ଆପଣ ବିଲକୁଲ ବି କନଫ୍ୟୁଜ୍ ନେଇ ହଉନ୍। ଏଇଟା ହଉଛେ ମୋର୍ ବ୍ଲଗ୍, ଆଉ ଏଥିରେ ମୁଇଁ ମୋର୍ ଡେଲି ଲାଇଫ୍ ମାନେ ରୁଟିନ୍ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ। ସେଥିର୍ଲାଗି ତ ଏଇଟା ମୁଇଁ ଯେତେବେଲେ ବି ଷ୍ଟାର୍ଟ କରିପାରେ, ଠିକ୍ ଅଛି। ଏଇଟା ନେଇ ନୁହେଁ ଯେ ହଁ ମୁଇଁ ସକାଳୁ ଉଠିଲି ମାନେ ସକାଳୁ ଷ୍ଟାର୍ଟ କର୍ମି ଆଉ ରାତି ତକ୍ କର୍ମି, ଏନ୍ତା ନେଇ ସେ। ଏଇଟା ମୁଇଁ ସକାଳେ କରିକିରି ମୁଇଁ ଦ୍ୱିପହରେ ବି ସରେଇ ପାରେ, ଦ୍ୱିପହରେ କରିକିରି ସନ୍ଧ୍ୟାରେ ବି ସରେଇ ପାରେ, କିମ୍ବା ସନ୍ଧ୍ୟାରେ କରିକିରି ମୁଇଁ ରାତି ସରେଇ ପାରେ, ଠିକ୍ ଅଛି। ତ ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ ମୋର୍ କଥା କି। ତ ବୁଝିପାରିଲେ କି ନେଇ ମୋତେ ଜଣା, ମୋତେ କୋଅପରେଟ୍ କରୁନ୍ ଆଉ ସହଯୋଗ କରୁନ୍ ଆଉ ସପୋର୍ଟ ବି କରୁନ୍। ଆଉ ଯେନ୍ତା ବି ମୋତେ ଆପଣ ଭଲ ପାଇବା ଦଉଥିଲେ, ମୋତେ ବି ସେନ୍ତା ଭଲ ପାଇବା। ମୋର୍ ମାଆର ଗୋଟେ ବହୁତ ସିମ୍ପଲ୍ ଡିଶ୍ ହେ, ଲେକିନ୍ ମୋର୍ ମାଆର ସେଟା ଡିଶ୍ ହେ। ଆଉ ସେଟା ଆକ୍ଚୁଆଲି ମୁଇଁ ଆଜି ଆପଣଙ୍କୁ କରିକି ଦେଖାମି। ସେଟା ମୁଇଁ ମ୍ୟାରେଜ୍ ପରେ ଶିଖିଛେ। ତ ଯିମା କିଚେନ୍ ଆଉ ମୁଇଁ ଆମେ ଦେଖାମି ମୁଇଁ କେନ୍ତା ବନଉଛେ। ହଉ, ତ କିଚେନ୍ ଯିମା। ତ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ମୁଇଁ ଆଜି ମୋର୍ ମାଆର ପସନ୍ଦର ସେ ଶାଗଟା ବନାମି। ଆଉ ଆପଣ ଦେଖିବେ ସେଟା ବହୁତ ଟେଷ୍ଟି ଲାଗ୍ସି, ଆପଣ କେବେ ନିଜେ ବି କରିବେ। ଆଉ ଠିକ୍ ଅଛି, ତ ମୁଇଁ ଚାଲିଲି ଷ୍ଟାର୍ଟ କରବାର୍ ଲାଗି ସେ ପ୍ରୋସେସ୍। ଆଉ ଆପଣମାନେ ଦେଖୁନ୍ ମୁଇଁ ସେଥି କାଣା କାଣା ଦଉଛେଁ। ସେଥି ଆକ୍ଚୁଆଲି ଦୁଇ ପ୍ରକାର ଶାଗ ମୋର୍ ମା' ଦେସନ୍, ତ ମୁଇଁ ଦୁଇ ପ୍ରକାର ଶାଗ ଅଳ୍ପ ଅଳ୍ପ କରି ରଖିଛେଁ। ତ ଚାଲ ଷ୍ଟାର୍ଟ କର୍ମା। ଲାଗି ମୁଇଁ ଜହ୍ନି ନେଇଛେଁ, ଜହ୍ନିକେ ଛିଲି ଦେଇଛେଁ ଭଲ୍ କରି। ଦେଖୁନ୍, ବାଇଗଣ ଗୋଟେ, ଟିକେ ମାଖନ୍, ମାଖନ୍ ବେଲେ କଖାରୁ, ଆର୍ ଏଥି ମୁଇଁ ଦେମି ପିଆଜ ଯୁଡ଼େ, ଆର୍ ଏଥି ଦେମି ଟମାଟର ଗୋଟେ, ଆର୍ ଏଥି କିଛିଟା କଞ୍ଚା ଲଙ୍କା। ଆର୍ ଶାଗ୍ ବେଲେ ଏଇଟା ହେଲା ମାଖନ୍ ଶାଗ୍, ମାଖନ୍ ଶାଗ୍ ବେଲେ କୁମଡ଼ା ଶାଗ୍ ବେଲେ କଖାରୁର ଶାଗ୍। ଆଉ ଏଇଟା ହେଲା ଆମର୍ ମୁନଗା ଶାଗ୍, ଯେନ୍ଟାକି ମୁଇଁ ଭଲ୍ କରି ଧୁଇ ଧୁଆ କରି କାଟି କୁଟା କରି ରଖିଛେଁ। କେନ୍ତା କରି ବନାମି ଚାଲୁନ୍ ସେଟା ଦେଖ।
ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଆମେ ସମ୍ବଲପୁରିଆ ଶାଗର ଝୋଲ୍। ଠିକ୍ ଅଛି, ଏବେ ଆମେ କଢ଼େଇ ବସାଲି ଆର୍ କଢ଼େଇରେ ତେଲ୍ ଦେଲି। ତେଲ୍ ଯେନ୍ତା ଗରମ ହେବା, ଏଥି ମୁଇଁ ଦେଇଦେମି ସୁର୍ଷୋ ଆରୁ ମିର୍ଚା। ସୁର୍ଷୋ ମିର୍ଚା ଟିକେ ଫୁଟିଯିବା ଯେତେବେଲେ ତାର୍ କହର୍ ଟିକେ ବି ବହୁତ ମିଠା ଲାଗ୍ସି। ସୁର୍ଷୋ ଆର୍ ମିର୍ଚାର୍ କହର୍ ବହୁତ ବଢ଼ିଆ। ଏଥି ମୁଇଁ ଦେମି ଆଚିଙ୍କା ପିଆଜ। ପିଆଜ ଟିକେ ଜହ କରି, କାହିଁକି ଶାଗେ ପିଆଜ ଟିକେ ନାଇଁ ଲାଗଲେ ଶାଗର କାଏଁ ମଜା। ପିଆଜ ଟିକେ ଜହ କରି ଦେମା ଆର୍ ଏଇଟାକେ ଟିକେ ଆମେ ହାଲକା ହାଲକା ଭାଜି ଦେମା। ଭାଜି ଦେଲେ ତାର୍ ଟିକେ ଯେନ୍ ଖାଲି କଞ୍ଚା ବାସ୍ନା ଯେନ୍ ସେଟା ଟିକେ ଯିବା। ଆମେ ଜହ ନାଇଁ ଭାଜୁଁ, ଜହ ଭାଜିଲେ ତ ଟେଷ୍ଟ କାହିଁ।
ତ ଦେଖୁନ୍, ୟାଚିଙ୍କା ମୁଇଁ କରିଦେମି, ଟିକେ ହାଲକା ହାଲକା ପିଆଜ ଭାଜିଦେଲି। ଏବେ ମୁଇଁ ସେଥି ଦେଇଦେମି ଆମର୍ ଯେନ୍ ପରିବା କଟାଟା। କାଣା କାଣା କାଟିଥିଲି? ଜହ୍ନି, ବାଇଗଣ ଆରୁ ମାଖନ୍। ମାଖନ୍ ବେଲେ ଆମର୍ କଖାରୁ ଯେନ୍ଟା, ଏଟାକେ ଦେଇଦେମି ଇହାଚେନ୍। ଆରୁ ଏଟାକେ ଟିକେ ଭଲ୍ କରି ଭାଜିଦେମି। ଆରୁ ଭାଜି ସାରିଲା ପରେ ଏଟାକେ ଟିକେ ମୁଇଁ ଢାକିଦେମି। ଢାକିଦେଲେ କାଣା ହେବା ନା, ଇତାର୍ ପାଣିରେ ଇ ଟିକେ ବନେଇକିରି ଆଗ ସିଝିଯିବା। କାଁ କରିକି ଶାଗ୍ ଦେଇକିରି ଆମେ ବେଶୀ ବେଲ୍ ନେଇ ସିଝଉ, ଯେନ୍ତାକି ମୁନଗା ଶାଗ୍। ମୁନଗା ଶାଗ୍କେ ବେଶୀ ବେଲ୍ ସିଝାଲେ ପିତା ଲାଗ୍ସି, ସେଥିର୍ଲାଗି ମୁନଗା ଶାଗ୍କେ ଜହ ଆମେ ନେଇ ସିଝଉ। ଗୋଟା ଟମାଟର୍କେ ମୁଇଁ ଏଥି ଦେଇଦେମି। ଟମାଟର୍ କାଟିକରି ନେଇଦିଏଁ। ସେଥି ଦେଲି ମିର୍ଚା ଦୁଇ ତିନିଟା ଆର୍ ଲେସୁନ୍ ଟିକେ ଚୁପିକରି ହେଲା। ବେଲେ ଏଟାକେ ଫେର୍ ଘା ମୁଇଁ ଆଉ ଟିକେ ଭାଜିଦେମି। ଆର୍ ଭାଜି କରି ଏଥି ଦେଇଦେମି ମୁଇଁ ନୁନ୍। ବେଲେ ଟମାଟର୍ ବି ସିଝବା ଆର୍ ସେଥିର୍ ସାଙ୍ଗେ ତୁନ୍ ଶାଗ୍ ବି ସିଝିଯିବା। ଆର୍ ଏଟାକେ ଫେର୍ ମୁଇଁ ଟିକେ ଘାଣ୍ଟି ଦେମିକିରି ଫେର୍ ଘା ଟିକେ ବନେଇକିରି ଘାଣ୍ଟି ଦେମି। ଆର୍ ଫେର୍ ଏଥି ଟିକେ ଢାକବାର୍ ମିତାନ୍ କରିଦେମି। ଏ ଶାଗ୍ ଲେକିନ୍ ବହୁତ ଟେଷ୍ଟି ଲାଗ୍ସି, ଆପଣ ଥରେ ବନେଇକି ଦେଖିବେ। ମୁଇଁ ଆଗ ଶାଗ୍ ସୁଗା ନାଇଁ ଖାଉଥାଇ, ଲେକିନ୍ ଏବେ ଖାଇସି। ଆଗ ପକାମା ମାଖନ୍ ଶାଗ୍। ମାଖନ୍ ଶାଗ୍ ଟିକେ ସିଝବାର୍କେ ଟାଇମ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଆଗ ମାଖନ୍ ଶାଗ୍କେ ଦେଇଦେଲି। ଆଉ ଏଇଟାକେ ଟିକେ ମୁଇଁ ଫେର୍ ମିକ୍ସ କରିଦେମି। ଆର୍ ଏଇଟାକେ ଫେର୍ ଘା ମୁଇଁ ଢାକିଦେମି। କାଁ କରି ଆମେ ମୁନଗା ଶାଗ୍ଟା ପଛେ ଦେମା। ମୁନଗା ଶାଗ୍ଟା ଆଗ ଦେଇଦେଲେ ବେଶୀ ସିଝିଯିବା ଆଉ ତାପରେ ପିତା ଲାଗ୍ବା, ଶାଗ୍ର ଆରୁ ମିଠା ନାଇଁ ଲାଗେନ। ତ ସେଥିର୍ଲାଗି ଏଟାକେ ମୁଇଁ ଦେଇଦେଲି ଆଉ ଟିକେ ମିତାନ୍ ଢାକିଦେମି। ଢାକିଦେମି ଟିକେ ମିତାନ୍ ବେଲେ 5 ମିନିଟ୍। ଫେର୍ ଆମେ ଢାକନ୍ ଅଡ଼େଇକରି ଏଟାକେ ଫେର୍ ଟିକେ ଦେଖ୍ମି କେତେ କାଣା ହେଇଛି, ଆର୍ ଫେର୍ ଢାକିଦେମି। କାଁ କରିକି ତାର୍ ପାନି ବାହାରି କରି ତାର୍ ପାନିତେ ସିଝୁଛେ ସେ। ଠିକ୍ ଅଛି। ଆଚିନ୍କା ମୁଇଁ ଏବେ ଏଟାକେ ଟିକେ ଫେର୍ ମୁଇଁ ଭଲ୍ କରି ଘାଣ୍ଟି ଦେମି। ମୋର୍ ଟମାଟର୍ ବି ସିଝି ଆସ୍ଲାନ। ତ ଏଟାକେ ଦେଖୁନ୍, ମୁଇଁ ଟିକେ ଭଲ୍ କରି ଫେର୍ ଘାଣ୍ଟି ଘୁଣ୍ଟା ଦଉଛେଁ, ଲେକିନ୍ ଟମାଟର୍କେ ଫେର୍ ମୁଇଁ ଦେଇଦେମି। ଇ ଶାଗ୍ ମୁଇଁ ମ୍ୟାରେଜ୍ ଆଗରୁ କେଭେ ଶିଖି ନାଇଁ ପାର୍ଲି। ମୋର୍ ମା' କରନ୍, ମୁଇଁ ଖାଲି ଦେଖେଁ, କିନ୍ତୁ ମ୍ୟାରେଜ୍ ପରେ ନେଇକେଁ ମୁଇଁ ବହୁତ ମାନେ ମୋର୍ ମା'କେ ଯେତେବେଲେ ସୋର୍ କରେ, ମୋର୍ ମା'ର୍ ହାତ ରନ୍ଧା ମାନେ ଇ ଶାଗ୍ ବି ମତେ ଦିନେ ସୋର୍ ଲାଗ୍ଲା। ଆଉ ତାପରେ ଭାବ୍ଲି କି କେନ୍ତା କର୍ମି, କାଶ୍ ମୁଇଁ ମୋର୍ ମା'ର ଆଗରୁ ମୁଇଁ ଶିଖିଥିତି, ମାନେ ମା' ଘରେ ଥିଲା ବେଲେ ଆଜକା ମୁଇଁ ଏତେ ହଇରାଣ ନାଇଁ ହେତି, ଏନ୍ତା ଭାବେ। ଆରୁ ଫେର୍ ମୋର୍ ମା'କେ ପଚରେଇ ପଚରେଇ କରି ମୁଇଁ ଶିଖିଗଲି। ଆରୁ ସେତ୍କି ବେଲାକେ ବହୁତ ଯେତେବେଲେ ଫାର୍ଷ୍ଟ ଟାଇମ୍ କଲି, ମତେ ବହୁତ ଭଲ୍ ଲାଗ୍ଲା ଆର୍ ଖୁସି ଲାଗ୍ଲା କି ଯାହା ବି ହଉ, ମୁଇଁ ଏଇଟା ଗୋଟେ ବି ଶିଖିଗଲି। ଠିକ୍ ଅଛି। ଏବେ ମୁଇଁ ଦେଇଦେମି ମୁନଗା ଶାଗ୍। ଏଥି ମୁନଗା ଶାଗ୍କେ ଦେଇଦେମା। କେତେ ଲେଟ୍ରେ ଦେଲେ ଦେଖୁନ୍, କମ୍ ସେ କମ୍ ମୁଇଁ 5-7 ମିନିଟ୍ର ପଛେ ହିଁ ଦେଇଛେଁ, ସେ ଶାଗ୍ ଟିକେ ଦରସିଝା ହେଇଗଲା ପରେ। କାହିଁକିରି ମୁନଗା ଶାଗ୍କେ ବେଶୀ ସିଝାଲେ ପିତା ଲାଗ୍ସି। ତ ସେ ଯାହା ବି ହଉ, ଯେନ୍ତା ମୁଇଁ ଆପଣଙ୍କୁ କହୁଥିଲି, ଫାଇନାଲି ମୁଇଁ ଶାଗ୍ଟା ରାନ୍ଧବାର୍ ଶିଖ୍ଲି ମୋର୍ ମାନୁ ପଚରେଇ ପଚରେଇ କରି କି ମା' ଏଇଟା କେନ୍ତା ରାନ୍ଧସନ୍ କାଣା ବୋଲି। ତ ସେଟା ମୋତେ ବହୁତ ଖୁସି ଲାଗ୍ସି। ଏବେ ମୁଇଁ ଟିକେ ଫେର୍ କଭର୍ କରିଦେମି। ଦେଖୁନ୍, ଆଉ ଟିକେ ଏଇଟା ସିଝବା। ତ ସେମିତି ବହୁତ ସାରା ଜିନିଷ୍ ହେସି ନା କି ଆମେ କିଛି ଗୋଟେ ନେଇ ଶିଖିଥିଲେ ଲାଗ୍ସି କି କାଶ୍ ମୁଇଁ ଏଇଟା ଆଗରୁ ମାନେ ମୋର୍ ମା'ର୍ ପାଖରୁ ଶିଖିଥିତି, ଭଲ୍ ଲାଗତା, ମୁଇଁ କରିପାରତି। ହେନ୍ତା ହେସି ଗୋଟେ ଗୋଟେ ଜିନିଷ୍ ଯେନ୍ଟା ମତେ ବି ନେଇ ଆସୁଥାଇ। ବେଲେ ଯେତେବେଲେ ଆମେ ବାହା ହେଇକିରି ଯାଏସୁଁ ବେଲେ ଶାଶୁ ଘରେ ଇ ଜିନିଷ୍ଟା ନିଜକେ ଖରାପ ନାଇଁ ଲାଗତା କି ଇ ଜିନିଷ୍ଟା ମୁଇଁ ଶିଖିକରି ଆଇଥିଲେ ମୁଇଁ ଆଚିଙ୍ଗା ବଢ଼ିଆ କରି ରାନ୍ଧି ପାରିଥିତି, କାଁ ଯେ ନାଇଁ ଶିଖ୍ଲି, ଏନ୍ତା ଲାଗ୍ସି ନାଇଁ। ମତେ ଶାଗ୍ ରନ୍ଧାଟା ହେନ୍ତା ଲାଗୁଥିଲା। ବାକି ଏନ୍ତା ତୁନ୍ ଶାଗ୍ ତ ସେଟା ତ ହେଇଯାଉଥିଲା, ଲେକିନ୍ ଶାଗ୍ ଟିକେ ମୁଇଁ ରାନ୍ଧ୍ଲେ ସେଟା ଟିକେ ନେଇ ହେଇପାରୁଥାଇ ମୋର୍ ଦ୍ୱାରା, କାହିଁକି ମୁଇଁ ଆଗରୁ ଶାଗ୍ ଏତେ ନେଇ ଖାଉଥାଇ, କିନ୍ତୁ ଏବେ ମୁଇଁ ବହୁତ ଶାଗ୍ ଖାଏସି। ତ ଯାହା ବି ହଉ, ଗୋଟେ ଗୋଟେ ୟାଦ୍ ରହେସି ମା' ବାପାର, ମା' ଘର। ଆମେ ଯେତେ ଦିନ ଯାହା ହେଲେ ବି ସେଟା ମନେ ରହୁଥିସି କି କେବେ ସେଟା ଭୁଲି ନେଇ ହୁଏ ମନ, ରାଇଟ୍? ତ ଆପଣଙ୍କର ବି ସେନ୍ତା କହିବେ, ଚିକେନଟା ଗୋଟେ ବହୁତ ମନେ ରହିଯାଏସି। ଏନ୍ତେ ତ ବହୁତ କିଛି ହିଁ ମନେ ରହେସି ଆମର୍ ମାଙ୍କର, କିନ୍ତୁ ମନେ ତ ପକାବାର୍ ହିଁ ପଡ଼୍ସି, ଆଉ କେବେ ତ ଭୁଲି ନେଇ ହୁଏ। ଏନ୍ତି ମା' ବୋଲବାର୍ ଜିନିଷ୍ ଆର୍ ମା'ର ଯେତ୍କି ମେମୋରି କେଭେ ବି ଆମେ ଭୁଲି ନେଇ ପାରୁ। ଛୋଟ ଛୋଟ ଜିନିଷ୍ ଥି ବି ମା'ର ୟାଦ୍ ବହୁତ ଆଏସି, ମା'କେ ବହୁତ ସୋର୍ ଲାଗ୍ସି ନାଇଁ। ମତେ ତ ବହୁତ ସୋର୍ ଲାଗ୍ସି ମୋର୍ ମା' ବାପାକେ।
ଚାଲୁନ୍, ଶାଗ ଏବେ ପ୍ରାୟ ପ୍ରାୟ ସିଝି ଆଇଲା। ଇଥି ଦେମା ଆମର୍ ସମ୍ବଲପୁରୀ ତଡ଼କା। ତଡ଼କା ବେଲେ କାଣା? ଗରମ ଥିର୍। ମୁଇଁ ଯେନ୍ ଭାତ ରାନ୍ଧିଥିଲି, ସେ ଭାତର ଥିର୍ ମୁଇଁ ରଖିଛେଁ। ଆଉ ଥିର୍ ବେଲେ ପେଜ, ଠିକ୍ ଅଛେ? ଓଡ଼ିଆରେ ମୁଇଁ କହିଦଉଛେଁ ଟିକେ। ଆମେ ଥିର୍ କହେସୁଁ ସମ୍ବଲପୁରୀରେ, ଓଡ଼ିଆରେ ଏଟାକେ ପେଜ ବଲସନ୍। ତ ସେଟାକେ ଏଥି ମୁଇଁ ଦେଇଦେଲି, ବୋଲେ ବାସିଟା ନୁହେଁ, ଏଇଟା ପୁରା ଗରମ। ଯେନ୍ ଭାତ ମୁଇଁ ଏବେ ରାନ୍ଧିଥିଲି, ସେଥିରେ ଥିରେ ଏଇଟା ମୁଇଁ ଦେଇଦେଲି। ଆଉ ମୋତେ ଯେତ୍କି ଝୋଲ୍ ଦରକାର, ମୁଇଁ ସେଇ ହିସାବରେ ମୁଇଁ ସେଇ ମାନେ ଦେଇଛେଁ। ଆଉ ସେଥି ଫେର୍ ମୁଇଁ କାଣା କରିଛେଁ, ନୁନ୍ ମୁଇଁ ଠିକ୍ କରି ଦେଇଛେଁ ମୋର୍ ହିସାବରେ, ମୋର୍ ସ୍ୱାଦ ଅନୁସାରେ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଆଉ ଏଟାକେ ବେଶୀ ନାଇଁ, 3-4 ମିନିଟ୍ ଫୁଟାବେ। କାଁ କରି ମୁନଗା ଶାଗ ଅଛି, ମୁଇଁ ବାର ବାର କହୁଛେ, ସେଟାକେ ବେଶୀ ସିଝାଲେ ପିତା ଲାଗ୍ସି। ଲେଟ୍ରେ ଦେବେ ଆଉ ଠିକ୍ ଟାଇମ୍ରେ ଦେବେ, ଆଉ ବେଶୀ ତାକେ ନେଇ ସିଝାବେ, ଠିକ୍ ଅଛି। ଏଇଟା ଫୁଟିକିରି ହେଇଗଲାନ 5 ମିନିଟ୍। ମୁଇଁ ଉତରେଇକି ଟିକେ ଦେଖୁଛେଁ। ଦେଖୁନ୍, ଏଇଟା ବି ଟିକେ ଶୁଖିଗଲାନ। ଆଉ ଏ ମୋର୍ ଯେନ୍ ଭାତ ନା, ସେଥିରେ ଟିକେ ପତଲାଟା ଏଇଟା, ତ ସେଥିର୍ଲାଗି ମୁଇଁ ଜକରି ଟିକେ ଦେଇକିରି ବେଶୀ ସମୟ ଫୁଟେଇ ଦେଇଛେ। ଦେଖୁନ୍, ଏବେ ବି ତାର ଝୋଲଟା ଠିକ୍ ଠିକ୍ ଆସୁଛେ। ଏଇଟା ଗରମ ଗରମ ଭାତ ସାଙ୍ଗେ କି ନାଇଁ ଟିକେ ବହୁତ ସ୍ୱାଦ ଲାଗ୍ସି।
ପ୍ରସ୍ତୁତ ହେଇଗଲା ଆମର ଝୋଲ ଶାଗ। ତ ଆପଣ ଦେଖିଲେ ମୁଇଁ କେନ୍ତା କରି ମୋର୍ ମାଆର ହାତ ରନ୍ଧା ଶାଗ ମୁଇଁ ଆପଣଙ୍କୁ ଟିକେ କରିକି ଦେଖାଲି। ହାତ ରନ୍ଧା ଶାଗ ବୋଇଲେ ତାର ମୋର୍ ମାଆର ଏଇଟା ଫେଭରେଟ୍ ଶାଗ ଗୋଟିଏ, ଏଇଟାକି ସେ ବହୁତ ପସନ୍ଦ କରସି। କେବେ ମୋର୍ ମା ଆସିଲେ ସେ ନିଜେ କରିକି ବି ଆପଣଙ୍କୁ ଦେଖାଇବେ। ତ ଠିକ୍ ଅଛି, ଆପଣମାନେ ଏଇଟା କରିକି ଦେଖିବେ, କେନ୍ତା ଲାଗଲା କହିବେ। ଏଇଟା ଖରାଦିନ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଟିକେ ଟମାଟର କମ୍ ଦଉଛେ, ଆପଣ ଯଦି ଚାହିଁବେ ବୋଲେ ଆଉ ଦେବେ। ଆଉ ଥରେ କରିକି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଠିକ୍ ଅଛି, ଆଜିର ବ୍ଲଗ୍ ମୁଇଁ ଏତିକିରେ ରଖୁଛି। ଫେର୍ ଭେଟ ହେମା ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପି ଆଉ ଟିକେ ନୂଆ ନୂଆ କଥାବାର୍ତ୍ତା ହେଲା। ଓକେ।
ତ ଫ୍ରେଣ୍ଡସ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଠିକ୍ ଅଛି। ଏଇଟା ହେଉଛି କିଛିଟା ପିକ୍ ଯେନ୍ଟାକି ମୋତେ ପଠେଇଥିଲେ ଆଉ ମୁଇଁ ସେୟାର କରିଛେ। ତ ରହିଲି, ଆଜିର ବ୍ଲଗ୍ ଏତ୍କି ଥି। ଫିର୍ ଆମେ ନେକ୍ସଟ ଥର ମିଟ୍ କର୍ମା। Bye bye.